ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର, ପଦରେ ବସିବେ ଅପରାଜିତା। ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା, ଶିକ୍ଷାମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଯନ୍ତର ମନ୍ତରରେ ତେଜିଲା ଅପରାଜିତାଙ୍କ ନାଁ, ଏବେ ଚାରିଆଡ଼େ ଚର୍ଚ୍ଚା। ଆଗକୁ ଶିକ୍ଷାମନ୍ତ୍ରୀ ପଦରେ ବସିବେ କି ଅପରାଜିତା? ହଁ ଆଜ୍ଞା, ଏପଟେ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ପୁରା ଦେଶ ନାରାବାଜି କରୁଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ନେଇ ତେଜୁଛି ରାଜନୀତି। ଦିଲ୍ଲୀରେ ଚାଲୁଥିବା ଯନ୍ତର ମନ୍ତରକୁ ନେଇ ପୁରା ଦେଶ ଉଠୁଛି ପଡୁଛି। ବିଜେପିକୁ ଲୋକେ ନିନ୍ଦା କରିବା ଓ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଭିତରେ ନୂଆ କଥା ସାମ୍ନାକୁ ଆସିଛି। ପୂରଣ ହେବ କକ୍ରୋଚ ଜନତା ପାର୍ଟିର ଦାବି। ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପଦରେ ବସିବେ ଅପରାଜିତା, ହେଲା ବଡ଼ ଚର୍ଚ୍ଚା। ସୂଚନା ଅନୁସାରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ନିଟ୍ ପେପର ଲିକ୍ ମାମଲାକୁ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରାଯାଉଛି। ପ୍ରଦର୍ଶନ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ରହିଛି ଯେ ପରୀକ୍ଷା ପ୍ରକ୍ରିୟାରେ ହୋଇଥିବା କେଳେଙ୍କାରୀ ପାଇଁ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବା ଉଚିତ। ଆନ୍ଦୋଳନରେ ପ୍ରଦର୍ଶନକାରୀଙ୍କ ଉପରକୁ ଲାଠିଚାର୍ଜ ପରେ ବିଳମ୍ବିତ ରାତି ସିଜେପିର ପ୍ରଦର୍ଶନକାରୀମାନେ ଗତକାଲି ବିଳମ୍ବିତ ରାତିରେ ଯନ୍ତର ମନ୍ତରକୁ ଫେରି ଆସିଥିଲେ ଏବଂ ଏକ ଟେଣ୍ଟ ସହିତ ଅସ୍ଥାୟୀ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି ଯେ ମଙ୍ଗଳବାର ଦ୍ୱିତୀୟ ଦିନ ପାଇଁ ମଧ୍ୟ ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ ଜାରି ରହିବ, ଯାହାଫଳରେ ସଂସଦ ଭବନର ସୁରକ୍ଷା ବଢ଼ାଇ ଦିଆଯାଇଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛି ପ୍ରଦର୍ଶନକାରୀ ଛାତ୍ରଙ୍କୁ ଅଟକ ରଖାଯାଇଛି। ଏହାରି ଭିତରେ ସୋସିଆଲ ମିଡିଆରେ ଅପରାଜିତାଙ୍କ ନାଁ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବିଜେପିରେ ରହି ଅପରାଜିତା ଲୋକଙ୍କ ପାଇଁ ଯେଉଁ କାମ ସବୁ କରିଛନ୍ତି, ତାଙ୍କୁ ପ୍ରଶଂସନୀୟ କରାଯାଉଥିବା ବେଳେ ଶିକ୍ଷାମନ୍ତ୍ରୀ ହେବା ଅପରାଜିତାଙ୍କ ପାଇଁ ଜରୁରୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ରିପୋର୍ଟ, ଓଡ଼ିଶା ସୂଚନା।